ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ସରକାରଙ୍କର ବଡ଼ ପଦକ୍ଷେପ, ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ତାଙ୍କର ସରକାରୀ କର୍ମଚାରୀକୁ ପୁନର୍ବାର ବିବାହ ସହ ଜଡ଼ିତ ଏକ ଚେତାବନୀ ଦେଇଛନ୍ତି। ଜୀବନସାଥୀ ଜୀବିତ ଥାଇ ଅନ୍ୟ କାହାକୁ ବିବାହ କରିବା ପରେ ରୋକ ଲଗାଇବାକୁ ସହ ଦ୍ୱିତୀୟ ବିବାହ କରିବାକୁ ନେଇ ଦଣ୍ଡବିଧାନ କରାଯିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଆକାଶରେ ଦେଖାଦେଲା ଜଟାୟୁ, ଆଶ୍ଚର୍ଯ୍ୟ ହେଲେ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, 3 ଦିନ ପୂର୍ବରୁ ଦିଲ୍ଲୀ ଆକାଶରେ ଦେଖାଦେଲା ଜଟାୟୁ। ଥଣ୍ଡାର ପ୍ରଭାବ ଟିକେ କମ୍ ଥିବାବେଳେ ସୂର୍ଯ୍ୟର ଝାପ୍ସା କିରଣରେ ହଠାତ୍ ଆକାଶରେ ଦେଖାଦେଲା ଏକ ବିରଳ ପକ୍ଷୀ। ଭଲ ଭାବେ ଚଢ଼େଇଟିକୁ ନିରୀକ୍ଷଣ କରିବା ପରେ ଜଣାପଡ଼ିଥିଲା ଯେ ଏହା ହେଉଛି ଏକ ବିରଳ ଶାଗୁଣା। ଦିଲ୍ଲୀ ଏନସିଆର ଅତି କମରେ 3 ଦଶକ ପରେ ଦେଖାଦେଇଛି ଶାଗୁଣା। 6 ଦଶନ୍ଧି ପରେ ବଦଳିଲା ଏୟାର ଇଣ୍ଡିଆ ଲୁକ୍। ପାଇଲଟରୁ କ୍ରୁ ମେମ୍ବର ସମସ୍ତଙ୍କ ପୋଷାକ ଡିଜାଇନ୍ କରିଛନ୍ତି ମନୀଷ ମାଲହୋତ୍ରା। ସୂଚନା ଅନୁସାରେ, ଏୟାର ଇଣ୍ଡିଆ ମଙ୍ଗଳବାର ପାଇଲଟ ଓ ଚାଳକ ଦଳ ସଦସ୍ୟଙ୍କ ନିମନ୍ତେ ୟୁନିଫର୍ମ ଅନାବରଣ କରିଛି। 1932 ମସିହାରେ ଏୟାର ଇଣ୍ଡିଆର ସ୍ଥାପନାର 6 ଦଶନ୍ଧି ପରେ ନିଜ ପାଇଲଟ ଓ କ୍ରୁଙ୍କୁ ୟୁନିଫର୍ମ ପ୍ରଥମ ଥର ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଏହିପରି ସମୟରେ ହୋଇଛି, ଯେତେବେଳେ ଏୟାରଲାଇନ୍ ବିଲୟ ମାଧ୍ୟମରେ ବିସ୍ତାରକୁ ନିଜେ ଅଧୀନକୁ ଆଣୁଛି। ରଖେ ହରି ତ ମାରେ କିଏ? 20 ଫୁଟ ଗଭୀର ପରିତ୍ୟକ୍ତ ନଳକୂପରୁ ସୁରକ୍ଷିତ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ସୂଚନା ଅନୁସାରେ, ସମ୍ବଲପୁର ଝାରସୁଗୁଡ଼ା କଥାରେ ଅଛି, ରଖେ ହରି ତ ମାରେ କିଏ? ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ଥାନା ଅଧୀନ ଲାଳିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲରେ ମଙ୍ଗଳବାର ଦିନ ଘଟିଥିବା ଘଟଣା ଏହି ଉକ୍ତ ପ୍ରମାଣିତ କରିଛି। ନବଜାତକୁ ମାରିବାକୁ ପାଇଁ ହୋଇଥିବା ଯୋଜନା ବିଫଳ ହୋଇଛି। ଉଦ୍ଧାରକାରୀ ଟିମ୍ ସଫଳତାର ସହିତ ଶ୍ରୀରାମ ବୁଢ଼ା ଜଙ୍ଗଲରେ ପରିତ୍ୟକ୍ତ ନଳକୂପ ନବଜାତ ଶିଶୁକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଚାଷୀକୁ ବଡ଼ ଝଟକା ଲାଗିଛି। ସୂଚନା ଅନୁସାରେ, ଏହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସରକାର ହେଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରୁନାହାନ୍ତି, ତେବେ ଆପଣ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ପିଏମ୍ କିଷାନ ଯୋଜନା ସହ ଜଡ଼ିତ କୃଷକମାନେ କେୱାଇସି କାର୍ଯ୍ୟ କରିନାହାନ୍ତି, ତେବେ ସେମାନଙ୍କର ଆଗାମୀ କିସ୍ତିରୁ ବଞ୍ଚିତ ହେବେ। ନିୟମ ଅନୁଯାୟୀ କିସ୍ତି ପାଇବା ପାଇଁ ଇ କେୱାଇସି କରିବା ଆବଶ୍ୟକ ଅଟେ। ଯଦି ଆପଣ ଏହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ଯାହାର ଜମି ରେକର୍ଡ଼ ଏପର୍ଯ୍ୟନ୍ତ ଯାଞ୍ଚ ହୋଇନି, ତେବେ ଆପଣ ବି ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିରୁ ମଧ୍ୟ ବଞ୍ଚିତ ହୋଇପାରିବେ। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆସନ୍ତା 24 ଘଣ୍ଟାରେ ବଡ଼ ଲଘୁଚାପ ଏହି ଅଞ୍ଚଳ ସବୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ, ସାମୁଦ୍ରିକ ଝଡ଼ ମିଗଜୁମ୍ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ କରିଥିଲା ବାତ୍ୟା ମିଗଜୁମ୍। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି।